ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ କ୍ରିଏସନ୍କୁ। ଆଜି କାର୍ତ୍ତିକ ମାସର ପଞ୍ଚକର ତୃତୀୟ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମହାପ୍ରଭୁଙ୍କ ମନ୍ଦିରରେ ପୁନର୍ବାର ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସତରେ ଜଗନ୍ନାଥଙ୍କର ଲୀଳା ଅପୂର୍ବ। ଜଗନ୍ନାଥଙ୍କର ନୟନକୁ ଥରେ ଚାହିଁଦେଲେ ସତେ ଅବା କୋଟି ଜନ୍ମର ପାପ କ୍ଷୟ ହେଇଯାଏ ଏବଂ ମନରେ ଯାହା ବି କିଛି ଚିନ୍ତା ରହିଥାଏ, ସତେ ଅବା ଦୂର ହେଇଯାଇଥାଏ। ତେଣୁ ପ୍ରତିବର୍ଷ ଆମେ ଚେଷ୍ଟା କଲେ ବି ଆମେ ତାର ଧାମରେ ଆମେ ପହଞ୍ଚି ପାରୁନା। ଅନେକ ବ୍ୟସ୍ତତା ଭିତରେ, ଅନେକ ସଂସାରର ଜାଗତିକ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ପହଞ୍ଚି ପାରୁନଥାନ୍ତି। ତଥାପି କାଳିଆର ଡୋରି ଲାଗିଲେ ଭକ୍ତ ଯେଉଁଠି ଥିଲେ ବି ସେ ଆସି ପହଞ୍ଚି ଯାଇଥାଏ। ବେଳେବେଳେ ଆମକୁ ମନେ ହୁଏ, ମୁଁ ନିଜେ ବି ଅନୁଭବ କରେ କି ଭଗବାନ ଆମକୁ କାହିଁକି ସେ ପାରା ଜନ୍ମ ଦେଲେ ନାହିଁ, ଯିଏକି ସେ ମନ୍ଦିର ଭିତରେ ରହି ସଦା ସର୍ବଦା ସେ ଭଗବାନଙ୍କର ଦର୍ଶନ କରୁଛି। ତେଣୁ ଆଜି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲି, ସେ ପାରାକୁ ଦେଖି ମୋତେ ମନ ହେଲା, ପ୍ରଭୁ, ଯଦି ଆର ଜନ୍ମରେ ଯଦି କେଉଁ ଜନ୍ମ ମୋତେ ଦେବୁ, ନିଶ୍ଚିତ ସେ ପାରା ଜନ୍ମଟିଏ ଦେବୁ, ତୋରି ମନ୍ଦିରରେ ରହି ତୋତେ ସଦା ସର୍ବଦା ଦର୍ଶନ କରିବାର ମୁଁ ସୌଭାଗ୍ୟ ପ୍ରାପ୍ତ କରିବି। ତେଣୁ ହଜାର ହଜାର ସଂଖ୍ୟକର ଭକ୍ତ ଆଜି ସମାଗମ ହୋଇଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ମହାପ୍ରଭୁଙ୍କ ଲୀଳା ଅପୂର୍ବ। ସେ ଭକ୍ତର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଲାଇନରେ କାଲି ସନ୍ଧ୍ୟା ଦର୍ଶନ କଥା କହୁଛି, ଲାଇନରେ ଦୀର୍ଘ 3-4 ଘଣ୍ଟା ଆମେମାନେ ଲାଇନରେ ଠିଆ ହେଇଥିଲୁ। ମୋ ସହିତ ଅନେକ ବୁଢ଼ୀ ମା ମାନେ ମଧ୍ୟ ଥିଲେ। ସମସ୍ତେ କାଳିଆର ସେଇ ଅପରୂପ ଚେହେରାର ଦର୍ଶନ ପାଇଁ ସମସ୍ତେ ବ୍ୟସ୍ତ ଥିଲେ ଏବଂ ଉତ୍ସାହିତ ଥିଲେ। ତେଣୁ ତା ପାଖକୁ ଯିବା ପାଇଁ କେତେ ବି କଷ୍ଟ ପଡ଼ୁ, କେତେ ବି ଦୁଃଖ ଆସୁ, ତଥାପି ମନରେ ଯଦି କାଳିଆ ପାଇଁ ଟିକେ ବି ଭକ୍ତିଭାବ ଆସିବ, ସେ ନିଶ୍ଚିତ ଆପଣମାନେ ଯେଉଁଠି ଥିଲେ ବି ସେ ଆପଣଙ୍କୁ ତା ପାଖକୁ ଡାକି ନେଇଯିବ। ତେଣୁ ସେ ହେଉଛି ଲୀଳାର ଠାକୁର, ସେ ଭାବର ଠାକୁର। ତେଣୁ ତା ଆଗରେ ସବୁ କିଛି ତୁଚ୍ଛ। ତେଣୁ ସେଇ କାଳିଆର ଧାମରେ ନିଜକୁ ହଜେଇ ଦେବାକୁ ଇଚ୍ଛା, ନିଜକୁ ଭିଜେଇ ଦେବାକୁ ଇଚ୍ଛା। ତାରି ଧାମରେ ଆସିଗଲେ କାହିଁକି କେଜାଣି ମନ ଆପେ ଆପେ ପବିତ୍ର ହେଇଯାଏ। ଏ ଶରୀର, ଏ ମନ, ଏ ପ୍ରାଣ ସବୁକିଛି ତାରି ଆଗରେ ତୁଚ୍ଛ ହେଇଯାଏ। ତେଣୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଭଗବାନ ମହାପ୍ରଭୁ ଜଗନ୍ନାଥ ମଧ୍ୟ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ମଙ୍ଗଳ କରନ୍ତୁ। ଆମେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇଁ ନିଶ୍ଚିତ ଆସିବା ଦରକାର। ଜୀବନରେ କେବେ ବି ଆପଣମାନେ ବ୍ୟସ୍ତ ଥିଲେ ବି ଯେମିତି ହଉନା କାହିଁ ସମୟ ବାହାର କରି ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କର ଯେତେ ଦୁଃଖ ଚିନ୍ତା ଥିବ, ନିଶ୍ଚିତ ଦୂର ହେଇଯିବ। ସେ ମହାପ୍ରଭୁ କାଳିଆର ଠାକୁର, ସେ ତାର ନେତ, ତାର ଦେଉଳ, ତାର ଦାଣ୍ଡ ସବୁ କିଛି ବଡ଼। ତେଣୁ ତାରି ପାଖରେ ଟିକେ ବସିଗଲେ, ତା ଚକା ଆଖିରେ ଟିକେ ଆଖି ମିଶେଇ ଦେଲେ ସତେ ବା ଦୁନିଆର ସବୁ ଦୁଃଖ ଦୂର ହେଇଯାଏ। ସବୁ କିଛି ମୁଁ ଭୁଲିଯାଏ, ସମସ୍ତେ କିଛି ଭୁଲିଯାଆନ୍ତି। ଯେତେବେଳେ ତାର ପବିତ୍ର ମାଟିରେ ପାଦ ଦିଅନ୍ତି, ଦୁନିଆର ସବୁ କିଛି ଦୁଃଖ ଦୂର ହେଇଯାଏ। ତେଣୁ ସମସ୍ତଙ୍କୁ ପୁନର୍ବାର ଆଜିର ଏ ପଞ୍ଚୁକର ତୃତୀୟ ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ, ନମସ୍କାର।